11 ପଦର ଶେଷ ତିନି ପଦ, ଆପଣାର ପରିଚୟ। ହିତୋପଦେଶ 20 ପର୍ବ 11 ପଦର ଶେଷାଂଶ ଦୁଇଟି ପଦ, ଦୁଇଟି ବାକ୍ୟ, ଦୁଇଟି ଅଂଶ। ଆପଣାର ପରିଚୟ, ଆଇଡେଣ୍ଟିଟି। ପ୍ରଭୁ ଜଗତରେ ସମସ୍ତଙ୍କୁ, ସବୁ ଜୀବଜନ୍ତୁ ସରୀସୃପକୁ 12 ପଦ ଅନୁସାରେ ଶୁଣିବା ପାଇଁ କାନ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି। ଆଉ ଲେଖାଯାଉଛି, ଏହା ଦୁହିଁଙ୍କୁ ସଦାପ୍ରଭୁ, ଏଇ ଦୁହିଁଙ୍କୁ ସଦାପ୍ରଭୁ ନିର୍ମାଣ କରିଛନ୍ତି। ଏଇ ଦୁହିଁଙ୍କୁ ସଦାପ୍ରଭୁ ନିର୍ମାଣ କରିଛନ୍ତି। ସବୁ ଜୀବଜଗତ, ଯେତେ ଜୀବଜଗତ ସୃଷ୍ଟିରେ ସମସ୍ତଙ୍କର କାନ କାହାର କାହାର ଥାଇ ନପାରେ, ଆଉ ସରୀସୃପ ଆଉ କାହାର କାହାର ହୁଏ ତ ଥାଇ ନପାରେ। ସମସ୍ତଙ୍କର ପିମ୍ପୁଡ଼ିର କାନ ଅଛି, ସାପର ବି କାନ ନାହିଁ। ଠିକ ଅଛି, ସେଇଥିପାଇଁ ମୁଁ କହିଲି ସମସ୍ତଙ୍କର କାନ ନଥାଇପାରେ, କିନ୍ତୁ ଆଖି ସମସ୍ତଙ୍କର ଅଛି, ସମସ୍ତେ ଦେଖିପାରନ୍ତି। ଏ ଦୁହିଁଙ୍କୁ ପ୍ରଭୁ ନିର୍ମାଣ କରିଛନ୍ତି। ଯଦି ପ୍ରଭୁ ନିର୍ମାଣ କରିଛନ୍ତି, ଏ ସମସ୍ତେ ନିଜ ନିଜର ପରିଚୟ ଦେବା ଦରକାର ଅଛି, ଆପଣାର ପରିଚୟ। ଆଉ ଯିଏ ଆମେ ସବୁ ପ୍ରଭୁଙ୍କର ଲୋକମାନେ, ଜୀବଜନ୍ତୁ କଥା କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ସେମାନେ ତ ତାଙ୍କର ବୋଧ ଶକ୍ତି ନାହିଁ, ବୁଝିବା ଶକ୍ତି ନାହିଁ। ତଥାପି ଆପଣ ଶ୍ୱାନକୁ ଦେଖନ୍ତୁ, କୁକୁରକୁ ଦେଖନ୍ତୁ, ହାତୀକୁ ଦେଖନ୍ତୁ, ବାଘକୁ ଦେଖନ୍ତୁ, ସିଂହକୁ ଦେଖନ୍ତୁ, ଯେଉଁମାନଙ୍କୁ ବଶରେ ରଖାଯାଏ, ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଏ, ଯେଉଁମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ, ସେମାନେ ଉତ୍ତମ ଭଦ୍ର ବ୍ୟବହାର କରନ୍ତି। ଅନ୍ୟମାନଙ୍କ ପରି ଜଙ୍ଗଲୀ ପରି କରନ୍ତି ନାହିଁ, ଜଙ୍ଗଲୀ ଜନ୍ତୁ ପରି କରନ୍ତି ନାହିଁ। ଆଉ ସେମାନେ ତ ଜଙ୍ଗଲ କଥା ଛାଡ଼ନ୍ତୁ, ମନୁଷ୍ୟମାନେ ମଧ୍ୟ ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିନଥାନ୍ତି, ସେମାନେ ଜଙ୍ଗଲୀ ବ୍ୟବହାର କରନ୍ତି। ପରିଚୟ, ଆପଣାର ପରିଚୟ ଆପଣ କି ପ୍ରକାର ଦେବେ? ପ୍ରଭୁ ସମସ୍ତଙ୍କୁ ଆଖି ଦେଇଛନ୍ତି, ଦୁଇଟା ଆଖି, ଦୁଇଟା କାନ, ସମସ୍ତଙ୍କୁ ଦେଇଛନ୍ତି। ଆଉ ସେଇ ଆଖି ଆଉ କାନ ଦ୍ୱାରା ଆପଣ ଦେଖିବେ, ଶୁଣିବେ। ମା ପେଟରୁ ଜନ୍ମ ହେଲା ପରେ ପିଲାଟି ସେ ଦେଖିପାରେ ଆଜ୍ଞା, ଆଉ ଶୁଣି ବି ପାରେ। ପ୍ରଭୁ ସୃଷ୍ଟି କରିଛନ୍ତି, ସେଥିପାଇଁ ଜନ୍ମରୁ ଏହାକୁ ଅଭ୍ୟାସ କରିବା ଦରକାର, କଣ ଶୁଣିବା, କଣ ଦେଖିବା, ନିଜର ପରିଚୟ। ଆଉ ଯେତେବେଳେ ଆମେ ଜଗତରେ ଦେଖୁ, ଯୋଉମାନେ ଙ୍କର ପରିଚୟ ଆବଶ୍ୟକତା ହୁଏ ଅନ୍ୟମାନଙ୍କ ନିକଟରେ, ଆଉ ଯୋଉ ସେମାନେ କଣ କରନ୍ତି ନା ପରିଚୟ ପତ୍ର ବେକରେ ଝୁଲେଇଥାନ୍ତି। ପରିଚୟ ପତ୍ର ସାଧାରଣ ଜନତା ଯାଉଛନ୍ତି, ସେ ଲୋକମାନେ ବି ଯାଉଛନ୍ତି, କିନ୍ତୁ ତାଙ୍କୁ କିଛି ଏକ୍ସେପସନ ଥାଏ, ତାଙ୍କୁ କିଛି ରିହାତି ଥାଏ, ଛାଡ଼ ଥାଏ। ଆଉ ଯଦି ସେଇ ପରିଚୟ ପତ୍ର ନ ରହିଲା, ତାହେଲେ ତାଙ୍କୁ ଛଡ଼ାଯିବନି, ତାଙ୍କୁ ରିହାତି ଦିଆଯିବନି। ପୁରୀ ରଥଯାତ୍ରାରେ ସମସ୍ତେ ଯାଇପାରିବେ ନାହିଁ। ପରିଚୟ ପତ୍ର ନେଲେ ଆପଣ ତା ଭିତରକୁ ଯାଇପାରିବେ, ନଚେତ ନାହିଁ। ବିଧାନସଭା ଭିତରକୁ ସମସ୍ତେ ଯାଇପାରିବେ ନାହିଁ। ପରିଚୟ ପତ୍ର ଯଦି ଥିବ, ଆପଣମାନେ ଭିତରକୁ ପଶିପାରିବେ। ରାଜ୍ୟପାଳଙ୍କ ଭବନକୁ, ରାଜଭବନକୁ ସମସ୍ତେ ପଶିପାରିବେ ନାହିଁ। ପରିଚୟ ପତ୍ର ଯଦି ଥିବ, ସେମାନେ ଜାଣିବେ, ସିକ୍ୟୁରିଟି ମାନେ ଚିହ୍ନିବା ଦରକାର ନାହିଁ, ଖାଲି ସେଇ ପରିଚୟ ପତ୍ର, ସେଇଠାରେ ଆପଣଙ୍କୁ ସେମାନେ ଛାଡ଼ିଦେବେ, ଭିତରକୁ ଦେବେ। ତେବେ ନିଜର ପରିଚୟ କ'ଣ, ଆଜି ଆମେ ଚିନ୍ତା କରିବା। ଆଉ ଯେଉଁମାନେ ସଦାପ୍ରଭୁ ଏସବୁ ନିର୍ମାଣ କରିଛନ୍ତି ବୋଲି ନିଜକୁ ଉପସ୍ଥାପନା କରନ୍ତି, ପରିପ୍ରକାଶ କରନ୍ତି, ଆଉ ସେମାନେ 10 ପଦ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ଚରିତ୍ର ଚାରିତ୍ରିକ ବିଷୟ ସେମାନେ ପରିପ୍ରକାଶ କରିବେ ନାହିଁ। 10 ପଦରେ ଲେଖାଯାଉଛି, ନାନା ପ୍ରକାର ବଟଖରା ଓ ନାନା ପ୍ରକାର ପରିମାଣ ଉଭୟ ସମାନ ରୂପେ ସଦାପ୍ରଭୁଙ୍କର କଣ ମୋହରେ ଅଛି, ସେ ବହିରେ ଅଛି।
10 ପଦ। ସଦାପ୍ରଭୁଙ୍କ ଦ୍ୱାରା ଘୃଣିତ ନାନା ପ୍ରକାର ବଟକରା। କାହାକୁ କୁହାଯାଉଛି ଏଠି? ଜ୍ଞାନୀ ସଲୋମନ ଲେଖୁଛନ୍ତି, ଯୋଉମାନେ ଅସାଧୁ ଉପାୟରେ ନାନା ପ୍ରକାର ବଟକରା ବ୍ୟବହାର କରି ଠକନ୍ତି ଲୋକମାନଙ୍କୁ ଆଉ ନାନା ପ୍ରକାର ପରିମାଣ କରନ୍ତି, ମାପ କରନ୍ତି। ଯଦି ଆମେ ମନୁଷ୍ୟମାନଙ୍କର ଜୀବନଚର୍ଯ୍ୟାକୁ ଆମେ ଦେଖିବା, ଘରେ ଗୋଟିଏ, ବାହାରେ ଗୋଟିଏ, ସ୍କୁଲରେ ଗୋଟିଏ ପ୍ରକାର ଚରିତ୍ର, ବାହାରେ ଗୋଟିଏ ପ୍ରକାର ଚରିତ୍ର, କାର୍ଯ୍ୟାଳୟରେ ଗୋଟେ ପ୍ରକାର ଚରିତ୍ର, ଭୋଜନାଳୟରେ ଗୋଟେ ପ୍ରକାର ଚରିତ୍ର, ଭୋଜନାଳୟରେ ଗୋଟେ ପ୍ରକାର ଚରିତ୍ର, ବଜାରରେ ଗୋଟେ ପ୍ରକାର ଚରିତ୍ର, ବିଭିନ୍ନ ପ୍ରକାର ପରିମାଣ। ଏହା ସଦାପ୍ରଭୁଙ୍କ ଠାରେ ଘୃଣିତ, ଏହା ଘୃଣାଜନକ। ପ୍ରଭୁ ତାକୁ ଜମା ଭଲ ପାଆନ୍ତି ନାହିଁ। ଆଖି କାନ ଦେଇଛନ୍ତି ସବୁ କଥା ଶୁଣିବା, ଦେଖିବା, ବୁଝିବା। ମାତ୍ର ସେ ଶୁଣି ଦେଖି ଆମେ ଯଥାର୍ଥ ପଦକ୍ଷେପ ନେବା। ସବୁଠି ସମାନ, ବଜାରରେ ବି ଯେମିତି, ଘରେ ସେମିତି, କାର୍ଯ୍ୟାଳୟରେ ସେମିତି, ଭୋଜନାଳୟରେ ସେମିତି, ଜଣଙ୍କ ପାଖରେ ଯେମିତି, 100 ଜଣଙ୍କ ପାଖରେ ସେମିତି। ଯଦି ଭିନ୍ନ ପରିମାଣ ଆମେ କଲୁ, ଜଣେ ଜଣଙ୍କର ପୁଅକୁ ବିବାହ କଲେ, ଯୋଉ ଝିଅଙ୍କୁ ସେ ଦେଖା ଦେଖି କଲେ, ଦେଖିବା ପାଇଁ ଆସିଲେ। ସତ କଥା କହୁଛି, ଯାହା ମୁଁ କୁହେ ଗପ କୁହେନି ଆଜ୍ଞା, ସତ କଥା, ନିଜ ଜୀବନରେ ଯାହା ହେଇଛି ତାକୁ। ଆଉ ମୁଁ କହିଲି, ତମେ ପୁଅ ଘର ହେଇ ଏତେ ଝିଅ ଘରକୁ ଏତେ ପ୍ରକାର କଣ ତମେ ଏ ପ୍ରକାର କଥା କହୁଛ, ଭଲ ଲାଗୁନି। କହି ପକେଇଲେ ତା ପରିବାରର ମୁଖ୍ୟ, ନାଇଁ ନାଇଁ ନାଇଁ, ମାନେ କାଳେ କଣ ହେଇଯିବ, ଏବେ ଟିକେ ଚିକଣ କଥା ନ କହିଲେ କେମିତି ହବ? କାଳେ କଣ ହେଇଯିବ, ଭାଙ୍ଗିଯିବ ଯଦି, ବହୁତ ଲୋକ ତ ଶତ୍ରୁ ଅଛନ୍ତି। ଅର୍ଥାତ୍ ତାପରେ ଓହ ଅବସ୍ଥା ଖରାପ। 2-3 ବର୍ଷ ପରେ ସେ ବୋହୂ ତାଙ୍କର ବଂଶ ଉବେରକୁ ଖରାପ ଭାବୁଛି, ଶ୍ୱଶୁରଠୁ ଆରମ୍ଭ କରିକି ସମସ୍ତେ। କାହିଁକି? ବିଭିନ୍ନ ପ୍ରକାର ପରିମାଣ। ଯାହା ଆପଣ ତାକୁ ହିଁ ଉପସ୍ଥାପନା କରନ୍ତୁ। ଲାଭ ପାଇବା ପାଇଁ, ସ୍ୱାର୍ଥ ସିଦ୍ଧି ହେବା ପାଇଁ ଚିକଣ କଥା। ସ୍ୱାର୍ଥ ସିଦ୍ଧି ହେଲା ପରେ ଯୋଉ ପ୍ରକାର ଲେଖାଯାଇଛି, କିଣିବା ଲୋକ 14 ପଦ କହେ, ଭଲ ନୁହେଁ, ଭଲ ନୁହେଁ। ଆଜ୍ଞା, ନିଛକ ସତ କଥା ଗୁଡାକ ଆଉ ଯାହା ପ୍ରାକୃତିକ ଭାବରେ ନିତ୍ୟ ନୈମିତ୍ୟ ବ୍ୟବହାର ହୁଏ ସେଇ କଥା। ସାଧାରଣତଃ ଯୋଉମାନେ କିଣିବା ପାଇଁ ଯାଆନ୍ତି ଦୋକାନୀକୁ, ଏଇଟା ଭଲ ହେଇନି, କାହିଁକି ଏଇଟା ଏମିତି ହେଇନି, ଏ ପରିବା ଟିକେ ବୋଧେ 2 ଦିନର ପରିବା, କାହିଁକି? ମୋ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଟଙ୍କାଟେ କମେଇ ଦଉ, ହଁ କି ନାହିଁ? ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ସେଥିପାଇଁ ଭଲ ନୁହେଁ, ଭଲ ନୁହେଁ ବୋଲି କୁହନ୍ତି। କିଣିବା ଲୋକ କୁହେ ଭଲ ନୁହେଁ ଭଲ, ମାତ୍ର ଆପଣ ବାଟରେ ଗଲାବେଳେ କଣ କରେ? ଦର୍ପ କରେ। ମୁଁ ଇଲିଶି ମାଛ 200 ଟଙ୍କା କିଲୋ ଥିଲା, ମୁଁ 120 ଟଙ୍କା ଦେଇ ନେଇ ପଳେଇ ଆଇଲି। କଥା କହିକି ଭିତରେ ଭିତରେ କର, ହଁ, ସେମିତି ହବ। ଆପଣ ଯଦି ବାର୍ଗେନିଂ କରିକି ତାକୁ କହି ବୁଝିକି ଆଣିପାରୁଛନ୍ତି ପାରନ୍ତୁ, ନହେଲେ କିଲେ ଜାଗାରେ ଆପଣ 200 ଆଣୁନାହାନ୍ତି, କଣ ଅସୁବିଧା ହଉଛି? ହଁ? ସଦା ପରିଚୟ, ଆପଣାର ପରିଚୟ, ଆପଣାର ପରିଚୟ ଆପଣ ଦେବେ। 4 ନମ୍ବର ହାଟରେ, ୟୁନିଟ୍ 4 ମାର୍କେଟରେ, ମୁଁ କହୁଛି ଏଇଟା 12-13 ମସିହା କଥା। ସାଇକେଲ ନେଇ ମୁଁ ଯେତେବେଳେ ଆଳୁ ଆଉ ଅନ୍ୟ ସବୁ କିଣିବାକୁ ଯାଉଥିଲି ଆଜ୍ଞା, ଯାଉ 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 ଗୋଟେ ବାବୁଙ୍କର ଟିକେ ଗୋଡ଼ରେ ଲାଗିଗଲା ସାଇକେଲ। ଆଉ ସେ ପ୍ରଥମରୁ ଆରମ୍ଭ କଲେ ପୁରା ଜୋର, ଏଇଟା କ'ଣ ନ୍ୟାସନାଲ ହାଇୱେ? ଇଏ ମୁଁ ଜାଣିଲି ଜଣେ ଭଦ୍ରଲୋକ, ବଡ଼ ଉଚ୍ଚ ପଦସ୍ଥ ଚାକିରି କରିଥିବେ। କହିଲେ, ଆଜ୍ଞା, ହାଟଟା ଆଉ ସମସ୍ତେ ସବୁ ପ୍ରକାର ହେଉଛନ୍ତି, ଆଉ ବାଜିଗଲା ଟିକେ ଆଜ୍ଞା। ତାପରେ ଇଂଲିଶରେ ଆରମ୍ଭ କଲେ। ଜାଣିଛନ୍ତି ତ, ପିତ୍ତ ଉଠିଗଲେ କ'ଣ ହବ। ତାକୁ ଆଉ କୁହାଇ ଦେଲିନି, ଓଡ଼ିଆ କହିବା ଯାକେ ତାକୁ ଆଉ କୁହାଇ ଦେଲିନି।
ସବୁ ଲୋକ ଆଜ୍ଞା ଗ୍ୟାଦରିଂ ହେଇଗଲେ, କାରଣ ୟୁନିଟ୍ 4ରେ ସେତେବେଳେ ଆଉ କରୋନା ସମୟରେ ମୁଁ ଯେତେବେଳେ 2-3 ବର୍ଷ ଗଲି ନାହିଁ, ସମସ୍ତେ ପଚାରୁଥାନ୍ତି, ସେ ଚିକେନ ବାଲାଠୁ ଆରମ୍ଭ କରି ପରିବା ବାଲା ସମସ୍ତେ, ସେ ଯୋଉ ବାବୁ ଆସୁଥିଲେ ସବୁ ଦିନ, ମୁଁ ସବୁଦିନ ଯାଏ, କାରଣ ସବୁଦିନ ମୁଁ ପରିବା ନେବି, ଖାଲି କହି କହି ଦେଇଯିବି ଆସିବି, କାରଣ ମୁଁ କାଉନସିଲିଂ କରିବାକୁ ୟୁନିୟନ ଚର୍ଚ୍ଚକୁ ଯାଏ, ସେପଟୁ ସେ ଆସିବି, ସେପଟେ ଲୋକ ଥିବେ ସବୁଦିନ କିଛି ନା କିଛି। ସେ ବାବୁ କ'ଣ ହେଲା? ହଁ, ତାପରେ ସେମାନେ ଭାବିଲେ ବୋଧେ ଇଏ କରୋନାରେ ଖଲାସ। ଆଉ ମୁଁ ଯେତେବେଳେ 2022ରେ ଗଲି, ବୋଧେ 2022 କି 23ରେ ଗଲି ଆଜ୍ଞା, ସବୁ ବେଢ଼ି ଗଲେ, ଆଜ୍ଞା ନମସ୍କାର, ଆପଣ କୁଆଡ଼େ ଯାଇଥିଲେ, କ'ଣ କଥା ଏସବୁ। ଏଁ? ଏଇ ବର୍ଷ, ଓ ଏ ବର୍ଷ ଆପଣାର ପରିଚୟ, ଆପଣାର ପରିଚୟ ଆଜ୍ଞା। ଦୋକାନ ଛାଡ଼ି ଦେଇକି, ଯୋଉ ଦୋକାନ ଆଗକୁ ଯାଉଛି, ସେମାନେ ଦୋକାନ ଛାଡ଼ି ଦେଇକି ଆସିକି, ମୁଁ କହିଲି ନାଇଁ, ମୁଁ ଥିଲି, ଆସୁନି ଆଉ। ସେ ଜାଣିଛନ୍ତି ମୋର ମିସେସ୍ ମରିଗଲା 17 ମସିହାରେ, ଆଉ ସେମାନେ ସବୁ ଦୁଃଖ କରିଛନ୍ତି ବୋଲି ମୁଁ ଜାଣେ, କାରଣ ଆମେ ସାଙ୍ଗ ହେଇକି ଯାଉ, ସାଙ୍ଗ ହେଇକି ଯାଉ, ସାଙ୍ଗ ହେଇକି ଆସୁ। ସେମାନେ ଜାଣିଛନ୍ତି। ସିଏ ଭାବିଲେ ସିଏ ତ ମରିଗଲେ, ଇଏ ତ ଦେଖାଯାଉଥିଲେ। ତାପରେ କରୋନାରେ ତ ମୁଁ ଆଉ ଗଲିନି କୁଆଡ଼େ, ଆଉ ସେଇଠି ଯାହା ଟିକେ ଟିକେ ଆଣିକି। ପରିଚୟ, ଆପଣାର ପରିଚୟ। ଲୋକମାନେ ଆପଣଙ୍କୁ ଖୋଜିବେ। ଆପଣଙ୍କର ଅନୁପସ୍ଥିତି ଅନ୍ୟମାନଙ୍କୁ ଆଦର କରିବାରେ ଅଧିକ ସେମାନଙ୍କୁ ବାଧ୍ୟ କରିବ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ। ପରିଚୟ କଣ ଆମେ ଟିକେ ଦେଖିବା। ଲୂକ ତାର 2:52। ଆମେ ଯୋଉ ପ୍ରଭୁଙ୍କର ସେବା କରୁ, ଛୋଟବେଳୁ ତାଙ୍କର ପରିଚୟ ଥିଲା। କଣ ସେ ପରିଚୟ? 11-12 ବର୍ଷ ବେଳକୁ ତାଙ୍କର ପରିଚୟ ଥିଲା। କଣ ସେ ପରିଚୟ? କଣ ଲେଖାଯାଇଛି?
ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ, ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ।
ତା ପୂର୍ବରୁ କଣ ଲେଖାଯାଇଛି?
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ।
ବାସ୍, ତାଙ୍କୁ ବୟସ ସେତେବେଳେ କେତେ? 12 ବର୍ଷ ମାତ୍ର। ବାପା ମାଙ୍କ ସାଥିରେ ଯାଇଛନ୍ତି, ଏକା ରହିଯାଇଛନ୍ତି। ପରିଚୟ ହଉଛି କଣ ନା ପ୍ରଭୁଙ୍କର ପିଲା, ପ୍ରଭୁଙ୍କର ଲୋକ, କାରଣ ସେ ସ୍ୱର୍ଗରୁ ଆସିଥିଲେ। ସେ ପିଲା, ସେ 12 ବର୍ଷର ପିଲା ପ୍ରଭୁ ଯୀଶୁ। ଶାସ୍ତ୍ରୀ, ଫାରୁସି, ଯାଜକ ମାନଙ୍କ, ପଣ୍ଡିତ ମାନଙ୍କ ସହିତ ବସି ଆଲୋଚନା କରୁ କରୁ ବାପା ମା ଚାଲି ଯାଇଛନ୍ତି, ସିଏ ବିଚରା ଜାଣିନାହାନ୍ତି। ପରିଚୟ କୋଉଠି ମନ? ଆମେ ଗତ ଥର ଦେଖିଥିଲୁ କଣ? ଧନ, ମନ ଓ ସେବା। କୃଷ୍ଣ ମୁଦୁଲି ବୋଲି ଜଣେ, ମୁଁ ଜାଣେନି ସିଏ ରିଟାୟାର୍ଡ ହେଇଛନ୍ତି ବୋଧେ, ଟ୍ରେଜେରୀ ସରକାର ଥିଲେ ଆମର ଅଫିସରେ, ହିନ୍ଦୁ ଲୋକ। ସେ ତ ଭଲ ପାଉନଥିଲେ ମତେ ଜମା। ସେ ଟିକେ ଲାଞ୍ଚ ଖୋରବା। ଯେତେ ଆପଣ ଜିପିଏଫ ଆପ୍ଲାଏ କରିବେ, ଇଏ କରିବେ, ସେସବୁ ପଇସା ନ ନେଲେ ସେ କରିବେ। ମୁଁ ଜମା ଦିଏ କି ଜମା ମୋର ଯେବେ ହବ ହଉ, ମୁଁ ଆପ୍ଲାଏ କରିଦେବି, ଜମା ଦିଏନି। ସେଥିପାଇଁ ସେ ମତେ ଭଲ ପାଆନ୍ତି। ରିଟାୟାର୍ଡ ହେଇଗଲେଣି 5 ବର୍ଷ ହେଲା। ମୁଁ ଭାବୁଛି ସେଇ ଲୋକ ହେଇଥିବେ। ମୁଁ ଦେଖିଲି କମେଣ୍ଟରେ ସେ ଲେଖିଛନ୍ତି, ବର୍ତ୍ତମାନର ପାଳକ ପ୍ରଚାରକ ମାନେ ଙ୍କ ପାଖରେ ବହୁତ ଧନ ଆଉ ସେମାନେ ଗର୍ବ କରୁଛନ୍ତି। ମୁଁ ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓ, ସେତେ କମେଣ୍ଟ ଆସିଛି ସେଇଟା। ଆଉ ମୁଁ ଦେଖିଲି କୃଷ୍ଣ ମୁଦୁଲି, କୃଷ୍ଣ ମୁଦୁଲି, ଇଏ ତ ବୋଧେ ଆମ ଅଫିସର କି ମୁଁ ଜାଣିନି ସଠିକ। ଯଦି ସିଏ ହେଇଥିବେ, ଯଦି ଦେଖୁଥିବେ, ଏ କଥାକୁ ସିଏ ଶୁଣିବେ ଆଉ ସେ ଠିକ ବୋଲି କହିବେ। ତାପରେ ମୁଁ ଲେଖିଲି, ଗର୍ବିତ ମନ ପତନର କାରଣ। ଏତିକି ଲେଖିକି ଛାଡ଼ିଛି, ଆଉ ଦେଖିନି, ମୁଁ ସମୟ ପାଇନି। କାଲି ଅଫିସରେ ଥାଉ ଥାଉ ଦେଖି ତାକୁ ଲେଖିଦେବି। ତ କଥା ହଉଛି ନିଜର ପରିଚୟ କଣ? କାହିଁକି ସେ କହିଲେ କୃଷ୍ଣ ମୁଦୁଲି? କଣ ପାଇଁ କହିଲେ ପ୍ରଭୁଙ୍କର ଲୋକମାନଙ୍କ ପାଖରେ ଧନର ଗର୍ବ ବହୁତ ଅଛି ବୋଲି? କାହିଁକି କହିଲେ ଆଜ୍ଞା? ଯାହା କହୁଛି ସତ କହୁଛି, ଆପଣ ଦେଖିବେ। ଧନ, ମନ, ସେବାରେ ସେ କମେଣ୍ଟସ ଗୋଟିଏ ଆସିଥିଲା, ଆଉ ସେ ଏଇ 3 ଦିନ ତଳେ ଅପଲୋଡ ହେଇଛି। ଆପଣଙ୍କର ପରିଚୟ କଣ? ଜ୍ଞାନରେ, ଶରୀରରେ ବଢୁ ବଢୁ ତାପରେ ଈଶ୍ୱରଙ୍କ ଏବଂ ମନୁଷ୍ୟମାନଙ୍କ ଅନୁଗ୍ରହରେ ବଢୁଛନ୍ତି ତ? ଜ୍ଞାନରେ ଏବଂ ଶରୀରରେ ପିଲାମାନଙ୍କୁ ବଢଉଛନ୍ତି ତ? ନିଜେ ବଢୁଛନ୍ତି ତ? ନଚେତ ଆପଣଙ୍କ ପରିଚୟ ଦୁର୍ଦ୍ଦଶାଗ୍ରସ୍ତ ହବ। ଆଉ ଆପଣ କଣ କରିବେ? ନାନା ପ୍ରକାର ବଟଖରା ବ୍ୟବହାର କରିବେ, ନାନା ପ୍ରକାର ପରିମାଣ କରିବେ, ଯାହା ସଦାପ୍ରଭୁଙ୍କ ଦୃଷ୍ଟିରେ ଘୃଣିତ। ଆଉ ନିଦ୍ରାକୁ ଭଲ ପାଇବେ, ଦରିଦ୍ର ହେବେ। କିଣା ବିକା କରିବା ସମୟରେ, କିଣିବା ବେଳେ ଆପଣ ଭଲ ନୁହେଁ, ଭଲ ନୁହେଁ କହିବେ, ମାତ୍ର ବାଟରେ ଗଲାବେଳେ ଦର୍ପ କରିବେ। ଇଏ ହେଉଛି ଆପଣଙ୍କର ପରିଚୟ, ନିଜର ପରିଚୟ ହେଇଯିବ ଯେତେବେଳେ ଆପଣ ପ୍ରଭୁ ଦେଇଥିବା କାନ ଆଉ ଆଖିକୁ, ଏ ଦୁହିଁଙ୍କୁ ଯେ ସଦାପ୍ରଭୁ ନିର୍ମାଣ କରିଛନ୍ତି, ଏହାକୁ ଆପଣ ସଠିକ ଉପଯୋଗ କରିପାରିନାହାନ୍ତି ଜ୍ଞାନରେ, ଶରୀରରେ। ଈଶ୍ୱରଙ୍କ ଦୃଷ୍ଟିରେ ଏବଂ ମନୁଷ୍ୟମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ପାଇଁ ଆପଣଙ୍କୁ ମୋତେ ପ୍ରଭୁ ଯୀଶୁ ଯୋଉ ପ୍ରକାର ସାନ ବେଳେ କଲେ, ସାନ ବେଳୁ ପିଲାଙ୍କୁ ବାପା ମା ମାନେ ସେ ପ୍ରକାର ବଢେଇବା ଦରକାର। କାହିଁକି କଲେ? ବାପା ମା ତାଙ୍କୁ ନେଇକି ଯାଉଥିଲେ ପ୍ରତିବର୍ଷ ସେଠିକି, ସେଥିପାଇଁ ସେ ସେ ପ୍ରକାର ବିଷୟ ଦେଖିଲେ। ବାପା ମା ମାନଙ୍କର ଦାୟିତ୍ୱ ବହୁତ। ଆଉ ସେଇ ଲୋକ ହିଁ ସେ ଆପଣାର ନିଜର କର୍ମ ନିର୍ମଳ ସରଳ କି ନାହିଁ, 11 ପଦ, ନିଜେ ବୁଝିପାରିବ, ଆପଣାର ପରିଚୟ ଦେବ। ଆଉ ଗୋଟିଏ ପିଲା ସୁଦ୍ଧା, ଛୋଟ ପିଲା ସୁଦ୍ଧା ଦେଖିକି କହିପାରିବ, ଏ ବାବୁ, ଏ ଲୋକ, ଏ ବୁଢା, ଏ ବୁଢୀ, ଏ ଛୁଆ, ଏ ହଉଛି ଭଲ ଲୋକ ବା ଖରାପ ଲୋକ। ସେଥିପାଇଁ ମାଥିଉ 7 ପର୍ବ 16 ପଦରେ ଗୋଟେ କଥା ଲେଖାଯାଇଛି। ପଢନ୍ତୁ, କଣ ଲେଖାଯାଇଛି? ପ୍ରଭୁ ଯୀଶୁ କହିଲେ, କଣ କହିଲେ? ଆପଣାର ପରିଚୟ। ହଁ।
ସେମାନଙ୍କ ଫଳ ଦ୍ୱାରା
ଫଳ ଦ୍ୱାରା
ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। କାରଣ ଦ୍ରାକ୍ଷା ଗଛରେ କଣ୍ଟା ଫଳ ଫଳେ ନାହିଁ। ପରିଚୟ ସବୁଠି ସମାନ, ଘରେ ଯେମିତି ବାହାରେ। ପି ନିରଞ୍ଜନ ଜେମ୍ସ ବୋଲି ଜଣେ ପାଳକ ଏବେ ବି ଅଛନ୍ତି, ସେ ସବୁବେଳେ କହିବେ, ଆପଣମାନେ ଘରେ ଭୂତ ଆଉ ଚର୍ଚ୍ଚରେ ଦୂତ, ସେ ପ୍ରକାର ହଉନାହାନ୍ତି ତ? ସବୁବେଳେ କୁହନ୍ତି। ମତେ ଭାରି ଭଲ ଲାଗେ ତାଙ୍କର ଏଇ କଥା ଗୁଡାକ। ଘରେ ଭୂତ ଆଉ ମଣ୍ଡଳୀରେ ଦୂତ। ବାହାରେ ଆପଣ ଦୂତ, ଘରେ ଭୂତ, ଅବା ବାହାରେ ଭୂତ, ଘରେ ଦୂତ। ଏ ପ୍ରକାର ବିଷୟ ବିଭିନ୍ନ ପ୍ରକାର ପରିମାଣ କରନ୍ତୁ ନାହିଁ। ନିଜର ପରିଚୟକୁ ପ୍ରତିଷ୍ଠା କରନ୍ତୁ, ଯଦ୍ୱାରା ଲୋକମାନେ ଆପଣଙ୍କ ନିକଟରୁ କିଛି ଶିଖିବେ, ଜାଣିବେ, ଆଉ ଆପଣ କିଛି ଶିଖାଇ ପାରିବେ, ଜଣାଇ ପାରିବେ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବେ। ଏହା ହିଁ ହେବ ଆମର ପରିଚୟ। କାରଣ ଆମର ପ୍ରଭୁ ଛୋଟ ବେଳୁ, 12 ବର୍ଷ ବେଳୁ ସିଏ ତାଙ୍କର ପରିଚୟକୁ ସିଏ ଉପସ୍ଥାପନା କରି କରି ଏବେ ସ୍ୱର୍ଗରେ ତାଙ୍କର ପରିଚୟ, ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର କାହାକୁ ଦିଆଯାଇଛି? ପ୍ରଭୁ ଯୀଶୁଙ୍କୁ ଦିଆଯାଇଛି। ଆମେ ମଧ୍ୟ ତାଙ୍କରି ସନ୍ତାନ ହିସାବରେ ଏ ପୃଥିବୀରେ ଆମେ ସମସ୍ତଙ୍କ ଉପରେ ଅଧିକାର ଜାହିର କରିବୁ, ଅର୍ଥାତ୍ ସମସ୍ତଙ୍କ ଉପରେ ମସ୍ତକ ହବୁ। ମସ୍ତକ ହେଲେ ସିନା ମୁଣ୍ଡରେ ତାର ଅଂଶ ଗୁଡାକ ହଉଛି ପାଟି। ପାଟିରେ ଆମେ କଥା କହିପାରିବୁ, ଲୋକମାନଙ୍କୁ ଯାହା ଦେଖୁଛୁ, ଯାହା ଶୁଣୁଛୁ, ତାକୁ ଯଥାଯଥ ଭାବରେ ଉପସ୍ଥାପନା କରିପାରିବୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବୁ। ପ୍ରଭୁ ଏହି ଚିନ୍ତାରେ ହିତୋପଦେଶର ଉପଦେଶ ଅନୁଯାୟୀ ଆମମାନେ ଏ ପ୍ରକାର ପଦକ୍ଷେପ ନେବାକୁ ଆମକୁ ସାହାଯ୍ୟ କରନ୍ତୁ। ଆମେ